ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ହେଉଛି କିଛି ରାଜନୀତିକ ଭିଡ଼ିଓ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଦେଉଛି ଯେ କୌଣସି ରାଜନୀତିକ ଦଳ ସହିତ ମୋର ଦୂର ଦୂରର କୌଣସି ସମ୍ପର୍କ ନାହିଁ। ଯାହା ସୋସିଆଲ ମିଡ଼ିଆରୁ ଆମକୁ କିଛି ଭିଡ଼ିଓ ମିଳିଛି, ସେଇ ଭିଡ଼ିଓଟା ଆମେ ଆପଣମାନଙ୍କ ପାଖକୁ ପହଞ୍ଚାଇ ଦେଉଛୁ, ସେଇଟା ମଧ୍ୟ କମେଡ଼ି ମାଧ୍ୟମରେ। ଆଉ ତେବେ ଡେରି କାହିଁକି, ଚାଲ ଭିଡ଼ିଓଟାକୁ ଆରମ୍ଭ କରିବା।
ଏ ନାରୀ ବି କ'ଣ ହଉଛନ୍ତି କିଅ? ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ଦୀପକ ଭାଇଙ୍କର ଗୋଟେ ଭିଡ଼ିଓ ଅଛି, ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହସି ହସିକି ଗଡ଼ି ପଡ଼ିବେ ସେ ଭିଡ଼ିଓରେ। ଏତେ ସୁନ୍ଦର ସେ ତାକୁ ମାନେ କରିଛନ୍ତି। ଚାଲନ୍ତୁ ତେବେ ଦୀପକ ଭାଇର ଭିଡ଼ିଓ ଟିକେ ଆରମ୍ଭ କରିବା।
ପାଣ୍ଡିଆନ ବାବୁ, ତମର ପ୍ରୋବ୍ଲେମ କଣ ହେଇଛି?
2014ରେ ଗୋଟେ ରାଜନୈତିକ ଦଳ କହିଥିଲା।
ପାଣ୍ଡିଆନ ବାବୁ, ଡରନି, ତମେ ଡରନି। ଗୋଟିଏ ରାଜନୀତିକ ଦଳ କହିଥିଲା, ଗୋଟିଏ କିଏ ବା? ବିଜେପି କହିଥିଲା ନା କଂଗ୍ରେସ କହିଥିଲା? ବାଘର ବି ମଧ୍ୟ ଫାଗକୁ ଭୟ ଥାଏ ରେ।
ଆମେ ପ୍ରତିବର୍ଷ 2 କୋଟି ରୋଜଗାର ଦେବୁ।
ଆରେ କାଇଁ ବେଜିତି କରୁଛ ଦୀପକ ଭାଇ?
ଆଚ୍ଛା, ମଲାର ମଣିଷ, ପ୍ରତିବର୍ଷ 2 କୋଟି ରୋଜଗାର। ଆରେ ସେମାନେ ଦଉନାହାନ୍ତି କାହିଁକି? ପାଣ୍ଡିଆନ ବାବୁ, କୋଉ ଦଳ କହିଥିଲା, ସେମାନଙ୍କ ନାଁ ଟିକେ ଧରିକି କହୁନ, କିଛି ଲେଖି ପଢିକି କିଛି ପ୍ରମାଣ ଦେଇକି ଯାଇଥିଲେ?
ଶଳା ଓଡ଼ିଶାରେ ତ ଟୋଟାଲି 4.5 କୋଟି ଲୋକ ଥିବେ।
ପ୍ରତିବର୍ଷ 2 କୋଟି ରୋଜଗାର ଦେବୁ, ସେମାନେ ଲେଖିକି ଦେଇଥିଲେ, ଗ୍ୟାରେଣ୍ଟି ଦେଇଥିଲେ।
ଲେଖିକି ଗ୍ୟାରେଣ୍ଟି ଦେଇଥିଲେ।
ଦେଖ, ଏଇଠି ପହଞ୍ଚ ଆରମ୍ଭ।
ପାଣ୍ଡିଆନ ବାବୁ, ନବୀନ ବାବୁ 25 ବର୍ଷ ହେଲାଣି ଏଠି ଶାସନ କରୁଛନ୍ତି, ଟ୍ୟୁବୱେଲଟିଏ ବି ମଧ୍ୟ ନାହିଁ। ପାଣି ପିଇବା ପାଇଁ ଲୋକମାନେ ଗାତରୁ ପାଣି ନେଇକି ପିଉଛନ୍ତି, ଟିକେ ଦେଖ।
ଏବେ ବି ଚୁଆରୁ ପାଣି
ପାଣ୍ଡିଆନ ବାବୁ, କଣ ଦେଖୁଛ?
ଏ ଦୃଶ୍ୟ ଅଞ୍ଚଳର ନୁହେଁ, ଏ ଦୃଶ୍ୟ ହେଉଛି ଖୋଦ୍ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର।
ରୁହ, ରୁହ, ମୁଣ୍ଡଟା ଫାଟିଯିବ ହେଇ। ମାନେ ସହର ପାଖରେ ଥିବା ଗାଁରେ ଯଦି ଏଇ ଅବସ୍ଥା।
ତାଙ୍କର ଦୁଇ ହଜାର ଚଉଦର ଗ୍ୟାରେଣ୍ଟି ଅଛି, ପ୍ରତିବର୍ଷ ଆମେ 2 କୋଟି ଚାକିରି ଦେବୁ।
ପାଣ୍ଡିଆନ ବାବୁ, ମୋର କଥା ଟିକେ ବୁଝିବା ପାଇଁ ଟିକେ ଚେଷ୍ଟା କର। ନବୀନ ବାବୁ 25 ବର୍ଷ ହେଲାଣି ଶାସନ କରୁଛନ୍ତି, ପାଣି ଟ୍ୟୁବୱେଲଟିଏ ନାହିଁ, ଲୋକମାନେ ଗାତରୁ ପାଣି ନେଇକି ପିଉଛନ୍ତି। ଇଏ କି ଅପମାନିତ କଥା! ତମେ ଚାକିରି କଥା ଛାଡି କେତେ ପାଣି ଟ୍ୟୁବୱେଲ ଟିକେ ବସରେ।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ପାଣ୍ଡିଆନ ବାବୁ, ବିଜେପି ବାଲା କହୁଛନ୍ତି ଓଡ଼ିଶାରେ ଏଥର ସରକାର ଗଠନ କରିବେ ବୋଲି। ଆରେ ସେମାନେ କରନ୍ତୁ, ଅସୁବିଧା ରହିଲା କୋଉଠି? ନବୀନ ବାବୁ 25 ବର୍ଷ ଶାସନ କଲା ମଧ୍ୟରେ ଆଉ କୋଉ ଜାଗାରେ ଦେଖା ହେଲାଣି? ପାଣି ଟ୍ୟୁବୱେଲ ଟିକେ ନାହିଁ, ଲୋକମାନେ ସମୁଦ୍ରରୁ ପାଣି ନେଇକି ଚରକେ ଚରକେ ନେଇକି ପିଉଛନ୍ତି। ଆଉ ଓଡ଼ିଶାର ଲୋକମାନେ ବାହାର ରାଜ୍ୟକୁ ଯୋଉ ଯାଉଛନ୍ତି ଦାଦନ ଖଟିବା ପାଇଁ। ଆରେ ବିଜେପି 5 ବର୍ଷ ତାଙ୍କୁ ଟିକେ ଚାନ୍ସ ଦିଆଯାଉ, ସେମାନେ କଣ ଉନ୍ନତି କରୁଛନ୍ତି ଆମେ ପୁଣି ଜାଣିବୁ କେମିତି?
ହଁ, ଏଇଟା କିନ୍ତୁ ଠିକ କଥା।
ଆପଣମାନଙ୍କୁ ଅସମ୍ମାନ କରିବା ଗୋଟେ ଦଳ ଅଛି, କିଛି ନେତା ଅଛନ୍ତି, ତାଙ୍କୁ ଛିଣିକି ରଖିବେ।
ଖାଲି ତ ସେଇ କଥା, ଖାଲି ସେଇ କଥା। ପାଣ୍ଡିଆନ ବାବୁ, କୋଉ ଦଳ ଅଛି ଅସମ୍ମାନ କରୁଛନ୍ତି, ସେମାନଙ୍କ ନାଁ ଟିକେ କହୁନ, ଆମେ ବି ଟିକେ ଜାଣନ୍ତୁ।
ଭଗବାନ।
ବା ଓଡ଼ିଶାରେ ଆଉ ବି ମଧ୍ୟ ଗୋଟେ ଦଳ ଅଛି, ନାରୀମାନଙ୍କୁ ଭାରି ସମ୍ମାନ ଇଜ୍ଜତ କରନ୍ତି ବା।
ଏ ଶଳା।
ଲୋକମାନେ କମେଣ୍ଟ ବକ୍ସରେ କହିଦେବେ, ବୁଝିଲ ନା?
ଲୋକମାନେ କହିବେ।
ସେମାନେ ଯଦି କ୍ଷମତାକୁ ଆସିବେ, ମିଶନ ଶକ୍ତିକୁ ବନ୍ଦ କରିବେ।
ଇଏ କହୁଛନ୍ତି ନା ଡରଉଛନ୍ତି?
ମିଶନ ଶକ୍ତି ବନ୍ଦ ହଉଛି କି ସେ ଦଳ ଆସି ସାରିଲା ପରେ ମିଶନ ଶକ୍ତିକି ଆହୁରି ଆଗକୁ ନେଇକି ଯାଉଛନ୍ତି, ତମେ ପୁଣି ଜାଣିଲ କେମିତି? କାହିଁକିନା ଇଲେକ୍ସନ ଆସିବା ଆଗରୁ ବହୁତ ଯୋଜନା ବାହାରେ ବା ଇଏ ସବୁ ମିଶନ ଶକ୍ତି, ଏ ଯୋଉ ଲକ୍ଷ୍ମୀ ବସ, ଇଲେକ୍ସନ ପାଇଁ ସବୁ ପ୍ଲାନିଂ ହେଇଥିବନି ବୋଲି ମାନେଟା କଣ ଅଛି?
କଥା ଗୁଡା ପୁରା point ଉପରେ ଅଛି।
କାହିଁକିନା ଆମେ ଆଗ ଜମାନାରୁ ବହୁତ ଦେଖି ହେଇଛୁ ବା, ଏମିତି ଇଲେକ୍ସନ ପୂର୍ବରୁ ବହୁତ ଯୋଜନା ବାହାରେ, ପୁଣି ଇଲେକ୍ସନ ଜିତି ସାରିଲା ପରେ ଆଜ୍ଞା ସବୁ ପୁଣି ବନ୍ଦ ହେଇଯାଏ। ଏ ପ୍ଲାନିଂ ତ ସେଇଭଳି ହେଇଥିବନି ବୋଲି ମାନେଟା ରହିଲା କଣ?
ପରିବାର ଭାବିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ମଜବୁତ କରନ୍ତୁ।
ପାଣ୍ଡିଆନ ବାବୁ, ମତେ ଗୋଟେ କଥା କହିଲ, ନବୀନ ବାବୁଙ୍କ ହାତକୁ କେତେ ଆହୁରି ମୁଠା କରିବୁ? ମୁଠା କରି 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 ହାତ ବେଣ୍ଡ ହେଇତ ବାହାରିଲାଣି। ଆରେ ନବୀନ ବାବୁ ହାତ ଟିକେ ଖୋଲି ନଥିଲା, ଲୋକମାନଙ୍କ ପରିସ୍ଥିତି ଟିକେ ଦେଖାନ୍ତା। ହାତ ତ ସବୁବେଳେ ବୁଝି କରିକି ରଖିଲେ ନା, କେତେ ଆହୁରି ବୁଝେଇବି? ଯେତେ ଯାହା କଲେ କଣ ହବ? ଲୋକମାନେ ଯୋଉଠି ଭୋଟ ଦବା କଥା ଦେବେ ନା ଆଉ।
ହେ ଭଗବାନ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭଗବାନ, ସକାଳୁ କେଉଁ ମୁଡ଼ରେ ଭିଡ଼ିଓଟା ମୋ ମୁହଁରେ ପଡ଼ିଲା, ମୁଁ ହସି ହସି ବେଦବ। ଆମ ଟିଭି ସିରିଏଲର ଜଣେ ଆର୍ଟିଷ୍ଟ, ଯିଏକି ଆଗ ଧାଡ଼ିରେ ମଧ୍ୟ ଅଛନ୍ତି, କହିବାକୁ ଗଲେ ଭଲ କମେଡ଼ି କରନ୍ତି, କଳାରେ ବହୁତ ନିଖୁଣ ଭାବରେ ପରିଚିତ। ଆପଣ ତାଙ୍କୁ ଚିହ୍ନିଥିବେ ମଧ୍ୟ, ଜାଣିଥିବେ। ତାଙ୍କ ନାଁ କ'ଣ ତ ମୁଁ ଠିକ୍ସେ ଜାଣିନି, କିନ୍ତୁ ସିଏ କ'ଣ କରୁଛନ୍ତି ଆଉ କ'ଣ କହୁଛନ୍ତି ଆପଣମାନେ ଟିକେ ଦେଖନ୍ତୁ, ମୁଁ ସାଇଡ଼୍ରେ ଦେଖାଉଛି।
ହେଇ, ମତେ ଚିହ୍ନି ପାରୁଛ କି ନାଇଁ? ଓ ମୁଁ ସେ भुवनेश्वर में जो भूल में जीता, मैं उसकी ଭଉଣୀ ଖବର जीता। ମାଲୋ ମା, ରାସ୍ତାଘାଟ ମତେ ଗୋଟେ କୋଉଠି ଚଲେଇ ଦଉନାହାନ୍ତି, ଖାଲି ସମସ୍ତେ ମତେ ଡାକି ଡାକି କହୁଛନ୍ତି, ହେଲୋ ଖବର ଜିତା, ତୋ ଭଉଣୀ ଯାଇକି ଦିଲ୍ଲୀରେ ସେଠି କଣ କରୁଛି ବା? ମଲା, କଣ କରୁଛି ଜାଣିପାରୁନୁ? ମଲା ମଲା, ଏଇ କଥାକୁ ନା ପେଲି ଦେଲି କଲିକତା।
ଆଚ୍ଛା, ତମକୁ କଲିକତାକୁ ପେଲନ୍ତୁ କି ସେ ଆଉ ଟିକେ ପାଖାପାଖି ଦେଖି ହାବଡ଼ା ବ୍ରିଜ୍ ଉପରକୁ ପେଲନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଏ ଭଉଣୀକୁ। ଭଉଣୀ, ଇଏ ଯେଉଁ ରାଜନୀତି କଥା କରୁଛ, ଇଏ ଯେଉଁ ଆକୁ ତାକୁ ଯେଉଁ ଖନ୍ତେଇ ହେଇକି ଯେଉଁ ଜିନିଷଟା କରୁଛ, ମୁଁ ମାନୁଛି ହଁ ପଇସା ପତ୍ର ମିଳିଯିବ, ପଇସା ପତ୍ର ମିଳୁ, ଭଲ କଥା, କିଛି ଅସୁବିଧା ନାହିଁ। ଆପଣଙ୍କର ସେ ଦକ୍ଷତା ଅଛି, ଫେସ୍ ଭ୍ୟାଲୁ ଅଛି, ପଇସା ପତ୍ର ମିଳୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଯେଉଁ 20 ଦିନ ପରେ ପ୍ରହସନଟା ସରିଗଲା ପରେ ଆପଣ ଯେଉଁ ଟିଭି ସିରିଏଲରେ ଗୋଟେ ପ୍ରୋଗ୍ରାମଟା କରିବେ, ମୋତେ କୁହନ୍ତୁ, ଲୋକ ଆପଣଙ୍କୁ ଦେଖିବେ ତ? ଆପଣଙ୍କୁ ଭଲ ପାଇବେ ତ? ଆଁ?
ଟଙ୍କା ମୁଁ ମାନୁଛି, ଟଙ୍କା 5 ଲକ୍ଷ ମିଳିଥିବ, କେଇ ଦିନ ମିଳିବ, କେଇ ଦିନ ଚାଲିବ ସିଏ 5 ଲକ୍ଷ? ହେଇ 2 ମାସ, 4 ମାସ, 6 ମାସ, ବର୍ଷେ, ତାପରେ। କିନ୍ତୁ ଆପଣ ଯେଉଁ ଏପିସୋଡ଼ ଗୁଡ଼ା କରୁଛନ୍ତି, ଯେଉଁ ପ୍ରୋଗ୍ରାମ ଗୁଡ଼ା କରୁଛନ୍ତି, ଯେଉଁ କମେଡ଼ି ଗୁଡ଼ା କରୁଛନ୍ତି, ସେଇଟା ଆମେ ମାସ ମାସ ସଂଖ୍ୟା ଦେଖୁଛୁ। ମାସ ମାସ ସଂଖ୍ୟା ଦେଖିକି ଆପଣ ସେଥିରୁ ଭଲ 2 ପଇସା ଇନକମ୍ ମଧ୍ୟ କରୁଛନ୍ତି। ତେବେ କାହିଁକି ଏସବୁ ଧନ୍ଦା କରୁଛନ୍ତି? ଆକୁ ଖପରାଜିତା, ତାକୁ ଜପରାଜିତା, ଏତେ ସେତେ କ'ଣ ପାଇଁ କରୁଛନ୍ତି? ଏଗୁଡ଼ା ସବୁ ବଦନାମୀର କାମ ହେଉଛି। ଆପଣ କ୍ରିଟିସାଇଜ୍ କରୁଛନ୍ତି ଜଣକୁ, ଏ କଥାଟା ଭଲ ନୁହଁ। ଆପଣ ଯଦି ପ୍ରଚାର ପ୍ରସାର କରିବାକୁ ଚାହୁଁଛନ୍ତି, ମାଧ୍ୟମ ବହୁତ ସାରା ଅଛି, କିନ୍ତୁ ଏ ଜିନିଷଟା ସମ୍ପୂର୍ଣ୍ଣ ଭୁଲ। ଛାଡ଼ନ୍ତୁ, ଇଏ ତ ଥିଲା ଗୋଟେ ପାର୍ଟ। ବର୍ତ୍ତମାନ ଦେଖିବା ଆଉ ଜଣେ ଭଉଣୀ ଆମର ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ଆଉ ସେ କ'ଣ କରୁଛନ୍ତି, କେଉଁଠୁ ଆଣିଛନ୍ତି ଭିଡ଼ିଓ, କେତେ ସୁନ୍ଦର ତାକୁ ସେ ପରିବେଷଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିନେବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ସାକାର କରୁଛନ୍ତି କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ଓଡ଼ିଶାର ଲୋକଙ୍କର ଶିରା ପରିସ୍ରାରେ।
ସାର୍, ଦୟାକରି ଆଉ ଥରେ କୁହନ୍ତୁ, ଆମ କ୍ରୀତଦାସ ମାନେ ଠିକ ସେ ଶୁଣିପାରିଲେନି।
ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ସାକାର କରୁଛନ୍ତି କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ଓଡ଼ିଶାର ଲୋକଙ୍କର ଶିରା ପରିସ୍ରାରେ, ଶିରା ପ୍ରଶିରାରେ ପଶି ଯାଇଛନ୍ତି କାର୍ତ୍ତିକ ପାଣ୍ଡିଆନ ମହୋଦୟ।
କଣ ପରିସ୍ରା? କଣ ସାର୍, ପରିସ୍ରାର ପଶି ଯାଇଛନ୍ତି? ଆଜ୍ଞା ସାର୍, କୁଆଡୁ କୁଆଡୁ ଆପଣମାନେ ସବୁ ଏମିତି ଲୋକମାନଙ୍କୁ ଆଣି ଦଳରେ ମିଶାଉଛନ୍ତି? କିଛି ବୁଝି ହଉନି।
ଆରେ ଲାଲ ଲାଲ ଲୋକ ଠିକ ଅଛି, ପାଟି ଟିକେ ବାଉଳା ଚାଉଳା ହେଇଯାଇଛି।
କିଏ କହୁଛି ଖାଲି "Thank you, thank you, thank you", ଆଉ କିଏ କହୁଛି ସଶସ୍ତ୍ରୀ ପ୍ରାର୍ଥୀ, ଏମିତି କେତେ କଣ କହୁଛନ୍ତି।
ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ ଆଜ୍ଞା।
ଆଉ ଜଣେ ଶୁଣନ୍ତୁ ଆଉ କଣ କହୁଛନ୍ତି।
ଦେଖିବା।
ଓଡ଼ିଶାର ଲୋକଙ୍କର ଶିରା ପରିସ୍ରାରେ, ଶିରା ପ୍ରଶିରାରେ।
ଆଉ ଥରେ ଟିକେ।
ଆଉ ଜଣେ କହୁଛନ୍ତି ଶିରା ପରିସ୍ରା।
ଭଗବାନ।
ସାର୍, ଆପଣ ବି ନା ବହୁତ କମାଲ କରୁଛନ୍ତି। ଯେତିକି ସବୁ କାର୍ଟୁନ ଏଇ ଦଳରେ ଦେଖିବାକୁ ମିଳୁଛନ୍ତି, ଆପଣମାନେ କଣ ସମସ୍ତେ ଅଣଓଡ଼ିଆ? ଆପଣଙ୍କର ଠିକ ସେ ଉଚ୍ଚାରଣ ଆସୁନାହିଁ।
ମତେ ଯେତିକି ଲାଗୁଛି, ବର୍ତ୍ତମାନ ରାଜନୀତିରେ ଯେତିକି ଆପଣ ଦେଖୁଥିବେ କଣ୍ଟ୍ରୋଭର୍ସି ହେଉଛି କିମ୍ବା କମେଡ଼ି ଚାଲୁଛି, ଏସବୁ ଯେଉଁ ଜିନିଷ କରୁଛନ୍ତି, ପ୍ରାୟ ମୁଁ ଦେଖିଛି ଯେ ନବୀନ ପଟ୍ଟନାୟକକୁ କେହି ବିରୋଧ କରୁନାହାନ୍ତି।
ଆଜି ପାଇଁ ରହୁଛି।
ଇଏ ଯେଉଁ ପାଣ୍ଡୁଆନ ନା ପାଣ୍ଡିଆନ କ'ଣ ଗୋଟେ ଅଛନ୍ତି, ଯେଉଁ ତାମିଲରୁ ଆସିଛନ୍ତି, ତାଙ୍କୁ ଇଏ ସମସ୍ତେ ବିରୋଧ କରୁଛନ୍ତି। ଆମ ପାଣ୍ଡିଆନ ବାବୁ କେମିତି କ'ଣ ଭାଷଣ ଦେଉଛନ୍ତି ଆଉ ଶୁଣୁଛନ୍ତି କିଏ? ନା ନା ନା, ସେଇଟା ପରେ ଦେଖିବା। ଆଗ ଆମର ଦେଖିବା ଯେଉଁ ଏଲିନା ଭଉଣୀ କହିଥିଲେ ଆଜିକି 15 ମିନିଟ୍ ଭିତରେ ତୁମେ ଜଗନ୍ନାଥଙ୍କୁ ଦର୍ଶନ କରୁଛ, ତାର ଗୋଟେ ଫୁଟେଜ୍ କିଏ ଗୋଟେ ଆଡ଼୍ କରୁଛନ୍ତି, ଟିକେ ଆପଣ ଦେଖନ୍ତୁ।
ପାଣ୍ଡିଆନ ସାର୍ଙ୍କର ଏତେ ସୁନ୍ଦର ଇନିସିଏଟିଭ, ପୁରୀ ପରିକ୍ରମାର ଏ ସୁନ୍ଦର ଇନିସିଏଟିଭ ପାଇଁ ଆଜି ଆପଣଙ୍କୁ ବାସ୍
15
10ରୁ 15 ମିନିଟ୍ ଦରକାର ମହାପ୍ରଭୁ।
ବାଡ଼ିଆ ବାଡ଼ିଆ ହେଉଛନ୍ତି ଲୋକ। ହୋ, ସତରେ ଜନସମୁଦ୍ର ଲୋକ ଏ ଭିତରେ, ବ୍ୟାରିକେଡ଼ ଭିତରେ ଲୋକ ହଇରାଣ ତ ହେଉଛନ୍ତି ନିଶ୍ଚୟ, କିନ୍ତୁ କିଛିଟା ସୁବିଧା ମଧ୍ୟ ହେଇଛି। କାହିଁକିନା ଏତେ ଏତେ ଲୋକ ଯେଉଁଠି ହେଉଛନ୍ତି, ସେଇଠି କିଛି ତ ଗୋଟେ ବ୍ୟବସ୍ଥା ହେବା ଦରକାର। କ'ଣ କରିବା, ସେଇଟା ପ୍ରଶାସନ ବୁଝିବ ସେ କଥା, ଆମେ କିଏ କହିବା ପାଇଁ? ତଥାପି ଆମେ ଚାହୁଁଛୁ କେମିତି ଲୋକ ଭଲରେ ଯାଆନ୍ତୁ, ଭଲରେ ଯାଇକି ଦେଖନ୍ତୁ, ଦର୍ଶନ କରନ୍ତୁ। ଆଉ ଜଣେ ଭଉଣୀ କ'ଣ ବିରୋଧ କରୁଛନ୍ତି ଆଉ କାହାକୁ ବିରୋଧ କରୁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ ଭିଡ଼ିଓ ଜାଣିବେ।
ତୁ କଣ ପାଇଁ ଏତେ ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା କରୁଛୁ? ଆରେ, ତୁମ ଭଳି ଏମିତି କିଛି ଅଭିନେତ୍ରୀ ଆଉ ଅଭିନେତା ଆଉ କିଛି ଲୋକମାନେ ଯୋଉ ବିଜେଡି ପାଖରୁ ପଇସା ଖାଇକି କହୁଛ ଯେ ଓଡିଆ ଅସ୍ମିତା ଏଠି କେମିତି ସଙ୍କଟରେ ଅଛି, ଆଜି ମୁଁ ତୁମମାନଙ୍କୁ କହୁଛି କେମିତି ସଙ୍କଟରେ ଅଛି। ଆରେ, ତୁମମାନଙ୍କ ଆଖିରେ ନା ଅନ୍ଧ ପୁଟୁଳି ବନ୍ଧା ଅଛି। ତୁମେମାନେ ଆଖି ଖୋଲି ଥରେ ଦେଖ, ଆମ ଭଳି ଯୁବପିଢି ପର ରାଜ୍ୟରେ ଯାଇକି ଦାଦନ ଖଟୁଛନ୍ତି, କେତେ କଷ୍ଟ, କେତେ ଦୁଃଖ ସହିକି।
Perfect କଥା କହୁଛନ୍ତି।
କଣ ପାଇଁ କହିପାରିବେ? କାହିଁକି ନା ଆମ ରାଜ୍ୟର ଶାସନ ଦାୟିତ୍ୱ ଆମ ମୁଖ୍ୟମନ୍ତ୍ରୀଙ୍କ ହାତରେ ନାହିଁ, ପର ରାଜ୍ୟରୁ ଆସିଥିବା ଜଣେ ଅଣ ଓଡିଆ ହାତକୁ ଚାଲି ଯାଇଛି। ଆଚ୍ଛା କହିଲ ଦେଖି, ତୁମମାନଙ୍କ ଭଳି ଏମିତି କେତେ ବୀର ନାରୀ ଆଉ ବୀର ପୁରୁଷ ମାନେ ଅଛ, ଯୋଉମାନେ କି ଆମ ମୁଖ୍ୟମନ୍ତ୍ରୀକୁ କବ୍ଜା କରିକି ତାଙ୍କ ପାଖରେ ରହିକି ଓଡିଶା ରାଜ୍ୟର ଶାସନ ଦାୟିତ୍ୱ ନେଲ ଦେଖି।
ବହୁତ ବଢିଆ ଗୋଟେ point।
ଆରେ, ଯୋଉଠି ପର ରାଜ୍ୟରୁ ଆସିଥିବା ଜଣେ ଅଣ ଓଡିଆ ଏଇ କିଛି ଦିନ ତଳେ ଗୋଟେ ଅଧ୍ୟକ୍ଷ ଥିଲା, ଏଇ କିଛି ଦିନ ହବ ସେ ନୂଆ ନୂଆ ନେତା ବନିଛି, ତୁମେମାନେ ଯାଇକି ତା ଗୋଡ ତଳେ ପଡୁଛ।
ପର ରାଜ୍ୟରୁ ଆସି, ମାନେ ବାହାରୁ ଆସି, ତାମିଲରୁ ଆସି। ଭଉଣୀଙ୍କର ଏଇ ଭିଡ଼ିଓରୁ ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକଙ୍କର ରାଜନୀତି ଉପରେ କିମ୍ବା ରାଜନୀତି ଉପରେ କୌଣସି ତାଙ୍କର ଆଲିଗେସନ୍ ନାହିଁ। କଥା ହେଉଛି ଯେ ବାହାରୁ ଆସିଥିବା ଗୋଟେ ଅଣ ଓଡ଼ିଆ ଲୋକ, ଯିଏକି ପାଣ୍ଡିଆନ, ତାମିଲ ଦେଶରୁ ଆସିଛନ୍ତି, ସିଏ ତାଙ୍କୁ ବିରୋଧ କରୁଛନ୍ତି କିମ୍ବା ନବୀନ ପଟ୍ଟନାୟକଙ୍କ ପାଖରେ ଥିବା ଯେଉଁ ସବୁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ସବୁ ତାଙ୍କୁ ଶିଖାଉଛନ୍ତି, ବତାଉଛନ୍ତି, ଇଏ ତାଙ୍କୁ ବିରୋଧ କରୁଛନ୍ତି। ସେ କୌଣସି ଦଳକୁ ବିରୋଧ କରିନାହାନ୍ତି। ମୋତେ ଯାହା ତାଙ୍କ କଥାରୁ ସ୍ପଷ୍ଟ ଭାବରେ ଅନୁମାନ ହେଲା, ମୋତେ ଯାହା ଠିକ୍ ଲାଗିଲା, ମୁଁ ସେୟା କହିଲି। ସେ କୌଣସି ରାଜନୀତିକି ସିଏ ମାନେ ହସ୍ତକ୍ଷେପ କରୁନାହାନ୍ତି। ଶାସନଟା ଠିକ୍ ଜାଗାରେ ଠିକ୍ ଲୋକଙ୍କ ପାଖରେ ହେଉ ବୋଲି ସିଏ ଏଇ ଜିନିଷଟା କରିଛନ୍ତି। ତେବେ ଆଜି ପାଇଁ ଭିଡ଼ିଓଟା ରହିଲା ଏତିକି। ହସି ହସି ପୁରା ବେଦମ। ଆଉ ଥରେ ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାବାଇ, ଜୟ ଜଗନ୍ନାଥ।